ମଦ୍ରାସା ଆଇନକୁ ନେଇ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଭୁଲ ବୋଲି କହିଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଲାଗୁ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା, ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ କହିଛନ୍ତି ଯେ 2004ର ଉତ୍ତରପ୍ରଦେଶ Board of Madrasa Education Act ଉପରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟ ଠିକ୍ ନାହିଁ। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ସରକାରଙ୍କ ଜବାବ ଚାହିଁଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ଦ୍ୱିତୀୟ ସପ୍ତାହରେ ହେବ। ଉତ୍ତରପ୍ରଦେଶରେ 16,000 ମଦ୍ରାସା ଥିବାବେଳେ ସେଥିରେ 17 ଲକ୍ଷ ପିଲା ପାଠ ପଢୁଥିଲେ। ହାଇକୋର୍ଟ 2004ର ଆଇନକୁ ଅସାମ୍ବିଧାନିକ କହି ରଦ୍ଦ କରିଦେବା ସହ ମଦ୍ରାସାରେ ପାଠ ପଢୁଥିବା ପିଲାଙ୍କୁ ସାଧାରଣ ସ୍କୁଲରେ ପଢ଼ିବାର ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ତାତିରୁ ମିଳିବ ତ୍ରାହି। 2 ଦିନ ପରେ ସାରା ରାଜ୍ୟରେ ବର୍ଷା ହେବ। ତେବେ ଆସନ୍ତା 24 ଘଣ୍ଟା ବଳବତ୍ତର ରହିବ ହିଟ୍ ୱେଭ୍। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି, ବୌଦ୍ଧରେ ହିଟ୍ ୱେଭ୍ ଜାରି ରହିବ। ଆଜି ଯଦିଓ ଗତକାଲି ଅପେକ୍ଷା 2 ଡିଗ୍ରୀ ତାପମାତ୍ରା କମ୍ ରହିଛି, ତଥାପି ଗରମ ଓ ଗୁଳୁଗୁଳି ଲାଗି ରହିଛି। ଆସନ୍ତା 24 ଘଣ୍ଟା ପରେ ତାତିରୁ ନିସ୍ତାର ମିଳିବ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। କାଲି କିଛି ଜିଲ୍ଲାରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକରେ କୁଆପଥର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତରେ ଆକ୍ରାନ୍ତ ହେଲେଣି 8 ଜଣ। ଗତକାଲି ହିଁ ଅଂଶୁଘାତରେ ଆକ୍ରାନ୍ତ ହୋଇ 8 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଅନୁଗୁଳରୁ 5 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼, ଭୁବନେଶ୍ୱରରୁ ଜଣେ ଲେଖାଏଁ ଅଛନ୍ତି। ତେବେ ଏଯାଏଁ ଅଂଶୁଘାତରେ କାହାରି ମୃତ୍ୟୁ ହୋଇନି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଅଂଶୁଘାତ ପାଇଁ ସତର୍କ ରହିବାକୁ ସବୁ ଡାକ୍ତରଖାନାକୁ କୁହାଯାଇଛି। ଜିଲ୍ଲା ହସ୍ପିଟାଲ, ସିଏଚସି, ପିଏଚସି ଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହିତ ଆବଶ୍ୟକୀୟ ମେଡିସିନ ପ୍ରସ୍ତୁତ ରଖାଯାଇଛି। ହିଟ୍ କ୍ରାମ୍ପ, ହିଟ୍ ଷ୍ଟ୍ରୋକ୍ର ଶିକାର ହୋଇ ଆସୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ପାଇଁ ପ୍ରସ୍ତୁତ ଅଛନ୍ତି ହସ୍ପିଟାଲ। ଅଂଶୁଘାତ ହେଲେ ଜିଭ ଶୁଖିଯିବା, ବାନ୍ତି ଲାଗିବା, ବ୍ଲଡ ପ୍ରେସର କମିବା, ଦେହ ହାତ ଘୋଳାବିନ୍ଧା ହେବା, ଗମ ଗମ ଝାଳ ବୋହିବା ଭଳି ଲକ୍ଷଣ ଦେଖାଦେବ। ଅଂଶୁଘାତ ଚିକିତ୍ସା ପାଇଁ ନିକଟରେ 3 ଦିନ ଧରି ଶିଶୁ ରୋଗ ଏବଂ ମେଡିସିନ ବିଭାଗ ଡାକ୍ତରଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। କଟକରେ ରୋଚକ ହେଉଛି ରାଜନୀତି, ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। କଟକ ଲୋକସଭା ଆସନ ଲାଗି ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ନିଜ ବିରୋଧୀଙ୍କ ସମ୍ପର୍କରେ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଯିଏ ରାଜନୀତିକୁ ବ୍ୟବହାର କରି ଯିଏ ସମ୍ପତ୍ତି ବଢ଼ାଇବା ପାଇଁ ଚାହିଁବ, ସେ କେବେ ସଫଳ ହେବ ନାହିଁ। କଟକ ଗୌରୀଶଙ୍କର ପାର୍କ ନିକଟରେ ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ସେ କହିଛନ୍ତି, ଆସନ୍ତା ନିର୍ବାଚନରେ ଓଡ଼ିଶାର ଅସ୍ମିତାର ଉଦ୍ଧାର ଏବଂ ପୁନଃ ପ୍ରତିଷ୍ଠାକୁ ନେଇ ବିଜେପି ଓଡ଼ିଶାବାସୀଙ୍କର ପାଖକୁ ଯିବ। ଭଦ୍ରକ ଲୋକସଭା ଆସନ ପାଇଁ ପୁଣି ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପୁଣି ଥରେ ଆସ୍ଥା ରଖି ଦଳ ପକ୍ଷରୁ ଲୋକସଭା ପ୍ରାର୍ଥୀ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମଞ୍ଜୁଲତା। ନିଜ ବାସଭବନରେ ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିବା ଅବସରରେ ମଞ୍ଜୁଲତା କହିଛନ୍ତି, ଗତ 5 ବର୍ଷ ମଧ୍ୟରେ ଭଦ୍ରକର ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ସଂସଦରେ ଭଦ୍ରକର ସମସ୍ୟାକୁ ଉଠାଇଛନ୍ତି। ବିକାଶକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବେ। ବିଜେଡି ସପକ୍ଷରେ ଜନମତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ପୁଣି ବିଜୟ ଲାଭ କରିବ ବୋଲି କହିଛନ୍ତି ମଞ୍ଜୁଲତା ମଣ୍ଡଳ। କଟକ ଷ୍ଟୁଆର୍ଟ ସ୍କୁଲରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷା ଜି ମାଟିନା ଏହି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଖରାଦିନେ ରକ୍ତ ସଙ୍କଟକୁ ଦୂର କରିବା ପାଇଁ ସ୍କୁଲ ପକ୍ଷରୁ ଏଭଳି ଏକ ପ୍ରୟାସ କରାଯାଇଛି। ବିଶେଷ କରି ଥାଲାସେମିଆ ରୋଗୀମାନଙ୍କ ପାଇଁ ଅଧିକ ରକ୍ତର ଆବଶ୍ୟକତା ଥିବାରୁ ସେମାନଙ୍କ ପାଇଁ ରକ୍ତର ଅଭାବ ଦୂର କରିବା ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସ୍କୁଲ, ଏନ୍ସିସି ଏବଂ ରେଡ୍କ୍ରସ୍ ସହଯୋଗରେ ସ୍କୁଲ ପିଲାଙ୍କର ଅଭିଭାବକମାନେ ରକ୍ତଦାନ କରିଛନ୍ତି। ତେବେ ସ୍କୁଲ ପକ୍ଷରୁ ପୂର୍ବରୁ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଚଳିତ ଥର 100 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି ସ୍କୁଲର ଅଧ୍ୟକ୍ଷା। କିଶୋର ମହାନ୍ତିଙ୍କ ସ୍ମୃତିରେ ଭାବବିହ୍ୱଳ ହେଲେ ଅଳକା ମହାନ୍ତି। ବିଜେଡି ପକ୍ଷରୁ ଟିକେଟ୍ ଘୋଷଣା ପରେ ଆଜି ପ୍ରଚାର ମଇଦାନରେ ଅଳକା ମହାନ୍ତି। ବ୍ରଜରାଜନଗର ବିଧାନସଭା କ୍ଷେତ୍ରର ବିଜେଡି ବିଧାୟିକା ପ୍ରାର୍ଥିନୀ ଅଳକା ମହାନ୍ତି ଆଜି ଇବ୍ ନଦୀଠାରୁ ବିରାଟ ରାଲିରେ ବାହାରି ମା ଗଣ୍ଡାଘୋରାସ୍ଥିତ ମା ମୂଳ ଗୁଣ୍ଠିଠାରେ ପୂଜାର୍ଚ୍ଚନା କରି ନିଜର ପ୍ରଚାର ଆରମ୍ଭ କରିଛନ୍ତି। ତାପରେ ନୂଆଡିହିର ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଗାନ୍ଧୀଚକ ଦେଇ ପ୍ରଚାର ମଇଦାନରେ ପହଞ୍ଚିଥିଲେ। ସେଠାରେ ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସମୟରେ ତାଙ୍କର ସ୍ୱାମୀ କିଶୋର ମହାନ୍ତିଙ୍କର ସ୍ମୃତିରେ ଭାବବିହ୍ୱଳ ହୋଇଯାଇଥିଲେ, ଆଖି ଛଳଛଳ ହୋଇଯାଇଥିଲା।
ମେ 20 ତାରିଖରେ ହେବ ବରଗଡ଼ ଲୋକସଭା ସହିତ ଭଟଲି, ବରଗଡ଼, ପଦ୍ମପୁର, ବିଜେପୁର ଓ ଅତାବିରା ବିଧାନସଭା କ୍ଷେତ୍ର ପାଇଁ ଭୋଟ। ଏଥିପାଇଁ ଫୁଲ୍ ଦମ୍ରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପି ପ୍ରାର୍ଥୀ। ଭଟଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଏବଂ ବରଗଡ଼ ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପ୍ରଚାର ଚଳାଇଛନ୍ତି। ପରମ୍ପରା ଅନୁସାରେ ପ୍ରଦୀପ ଏବଂ ଇରାଶିଷ ବାଟ ତେରମା ମା ମାଉଲିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। 2024 ନିର୍ବାଚନୀ ରଣକ୍ଷେତ୍ରରେ ବିଜେପି କେମିତି ବିଜେଡିକୁ ଟକ୍କର ଦେବ, ଭୋଟରଙ୍କ ପାଖକୁ ଯିବ, କ'ଣ ମୁଦ୍ଦା ନେଇଯିବ, ସେ ସମ୍ପର୍କରେ ଲୋକଙ୍କ ନିକଟକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ନେତାଏ। ଢେଙ୍କାନାଳରେ ବିଜେଡିର ପାୱାର ଶୋ। ଢେଙ୍କାନାଳ ଲୋକସଭା ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ବଳଦିଆ ବନ୍ଧ ନିକଟରୁ ସହର ପର୍ଯ୍ୟନ୍ତ ଏ ରାଲି କରାଯାଇଥିଲା। ପରେ ଏହି ରାଲି ସହର ପରିକ୍ରମା କରିଥିଲା। ଏହାପରେ ସୁନ୍ଦରଶୁଣୀ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥିଲେ ଅବିନାଶ ଏବଂ ସୁଧୀର ସାମଲ। ଏହି ଅବସରରେ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜୁ ଛାତ୍ର ଯୁବ ଓ ମହିଳା ଜନତା ଦଳର ସମର୍ଥକମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଦର ବ୍ଲକର ସମସ୍ତ ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ବିଜୁ ଛାତ୍ର ଯୁବ ଓ ମହିଳା ଜନତା ଦଳର ସମର୍ଥକମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଦର ବ୍ଲକର ସମସ୍ତ ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଏଥିରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରେ ଜୋରଦାର ହେଲାଣି ପ୍ରଚାର। ସୁନ୍ଦରଗଡ଼ ପୌରାଞ୍ଚଳରେ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ପ୍ରଚାର ଆରମ୍ଭ କରିଛନ୍ତି। ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ମନ୍ଦିର ପ୍ରାଙ୍ଗଣରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ବିଜେଡିର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାର ସୁନ୍ଦରଗଡ଼ରେ ଯେପରି ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାକୁ ଦେଖି ଲୋକେ ଏଥର ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି କହିଛନ୍ତି ଯୋଗେଶ ସିଂ। ଧର୍ମଶାଳା ବିଜେପି ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପୋଇଙ୍କର ଶକ୍ତି ପ୍ରଦର୍ଶନ। ବିରାଟ ଶୋଭାଯାତ୍ରାରେ ଶତାଧିକ ସମର୍ଥକଙ୍କ ସହିତ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସ୍ମୃତିରେଖା। ସ୍ମୃତିରେଖାଙ୍କୁ ଦଳ ଟିକେଟ୍ ଦେଇଥିବାରୁ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବାକୁ ଆସିଥିବା ସମର୍ଥକ କହିଛନ୍ତି। ଧର୍ମଶାଳା ବିଧାନସଭାରୁ ସ୍ମୃତିରେଖାଙ୍କୁ ଟିକେଟ୍ ଦେବା ପରେ ରାଜ୍ୟ କାର୍ଯ୍ୟାଳୟରେ ଅସନ୍ତୋଷ ଜାହିର କରିଥିଲେ ଅନ୍ୟତମ ଆଶାୟୀ ହିମାଂଶୁ ସାହୁ। ହିମାଂଶୁଙ୍କର ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟରେ ହୋହାଲ୍ଲା କରିବା ସହିତ ଧାରଣାରେ ମଧ୍ୟ ବସିଥିଲେ। ମଦ୍ରାସା ଆଇନକୁ ନେଇ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଭୁଲ ବୋଲି କହିଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କର ରାୟ ଉପରେ ସ୍ଥଗିତାଦେଶ ଲାଗୁ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କର ଖଣ୍ଡପୀଠ କହିଛନ୍ତି ଯେ 2004ର ଉତ୍ତରପ୍ରଦେଶ ବୋର୍ଡ ଅଫ୍ ମଦ୍ରାସା ଏଜୁକେସନ ଆକ୍ଟ ଉପରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟ ଠିକ୍ ନାହିଁ। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ସରକାରଙ୍କର ଜବାବ ଚାହିଁଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ଦ୍ୱିତୀୟ ସପ୍ତାହରେ ହେବ। ଉତ୍ତରପ୍ରଦେଶରେ 16,000 ମଦ୍ରାସା ଥିବାବେଳେ ସେଥିରେ 17 ଲକ୍ଷ ପିଲା ପଢ଼ୁଥିଲେ। ହାଇକୋର୍ଟ 2004ର ଆଇନକୁ ଅସାମ୍ବିଧାନିକ କହି ରଦ୍ଦ କରିଦେବା ସହ ମଦ୍ରାସାରେ ପଢ଼ୁଥିବା ପିଲାଙ୍କୁ ସାଧାରଣ ସ୍କୁଲରେ ପଢ଼ିବାର ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟଙ୍କର ରାୟକୁ ସୁପ୍ରିମକୋର୍ଟରେ କରାଯାଇଥିଲା ଚ୍ୟାଲେଞ୍ଜ। 2004ର ମଦ୍ରାସା ଆକ୍ଟ ବୋର୍ଡ ଦ୍ୱାରା ନିୟନ୍ତ୍ରିତ ନୁହେଁ, ଏହା ଧର୍ମ ନିରପେକ୍ଷତାର ବିରୁଦ୍ଧାଚରଣ କରୁଥିବା ଦର୍ଶାଇ ଏହାକୁ ଅସାମ୍ବିଧାନିକ କହିଥିଲେ ହାଇକୋର୍ଟ। ଆବେଦନକାରୀଙ୍କ ପାଇଁ ଏ ମାମଲା ଲଢ଼ୁଛନ୍ତି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି, ମୁକୁଲ ରୋହତଗୀ ଏବଂ ମେନକା ଗୁରୁସ୍ୱାମୀ ଏବଂ ସଲମାନ ଖୁର୍ସିଦ। ମଦ୍ରାସାରେ ଦିଆଯାଇଥିବା ଶିକ୍ଷା କେବଳ ଧର୍ମୀୟ ଆଧାରିତ ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ବୋଲି ଶୁଣାଣି ବେଳେ କହିଛନ୍ତି ଅଭିଷେକ ମନୁ ସିଂଘଭି। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭିଯୋଗ ଫର୍ଦ୍ଦରେ ହେମନ୍ତ ସୋରେନଙ୍କ ସହିତ ରାଜସ୍ୱ ଅଧିକାରୀ ଭାନୁ ପ୍ରତାପ ପ୍ରସାଦ ଏବଂ ଅନ୍ୟ ଦୁଇ ସରକାରୀ ଅଧିକାରୀଙ୍କର ନାମ ମଧ୍ୟ ଉଲ୍ଲେଖ ଅଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ରେ କହିଛି ଯେ ହେମନ୍ତ ସୋରେନ ଅନେକ ଦୁର୍ନୀତି ସମେତ 600ରୁ ଅଧିକ କୋଟି ଟଙ୍କାର ଜମି ଜାଲିଆତିରେ ସମ୍ପୃକ୍ତ ଅଛନ୍ତି। ଝାଡ଼ଖଣ୍ଡରେ ମାଫିଆ ଜମିର କିସମ ପରିବର୍ତ୍ତନ କରି ବିକ୍ରି କରୁଛନ୍ତି, ଯେଉଁଥିରେ ହେମନ୍ତ ସମ୍ପୃକ୍ତ ଥିବା ଇଡି କହିଛି। ଭାନୁ ପ୍ରତାପଙ୍କର ଅଫିସରୁ 44 ପୃଷ୍ଠାର ଏକ ଫାଇଲ୍ ମଧ୍ୟ ଜବତ ହୋଇଛି, ଯେଉଁଥିରେ ହେମନ୍ତଙ୍କ ନାମରେ 8.86 ଏକର ଜମି ଥିବା ସ୍ପଷ୍ଟ ହୋଇଛି। ରାଞ୍ଚିର ବାର୍ଗେନ ଅଞ୍ଚଳରେ ଥିବା ଏହି ଜମି 2011ରୁ ହେମନ୍ତଙ୍କ ମାଲିକାନାରେ ରହିଛି। ବର୍ତ୍ତମାନ ଏ ଜମିର ମୂଲ୍ୟ 31 କୋଟି ଟଙ୍କା ହୋଇଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାକୁ ଜବତ କରିଛି। କିଛି ମାସ ତଳେ ଜମି ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତ ସୋରେନଙ୍କୁ ଗିରଫ କରିଛି। ଗିରଫ ବେଳେ ତାଙ୍କଠାରୁ 36 ଲକ୍ଷ ଟଙ୍କା, ଏକ ଦାମୀ କାର୍ ଜବତ ହୋଇଛି। ସେପଟେ ଇଡି ଗିରଫଦାରୀକୁ ପ୍ରଥମରୁ ବେଆଇନ କହି ଚାଲିଛନ୍ତି ହେମନ୍ତ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରି ତାଙ୍କୁ ଟାର୍ଗେଟ କରିଥିବା କହି ଚାଲିଛନ୍ତି ହେମନ୍ତ ସୋରେନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କାଳେ ଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଏ କଥା ଆଉ କେହି ନୁହେଁ, ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ପ୍ରାର୍ଥୀ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ କହିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ନେତାଜୀଙ୍କର ପତ୍ତା ମିଳିନଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସୁଭାଷ ବୋଷ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ଯୋଗଦେଇ କଙ୍ଗନା ରାଣାୱତ ଇତିହାସ ଉପରେ ତାଙ୍କର ମାଷ୍ଟରୀ ଦେଖାଇଛନ୍ତି, ଯାହାକୁ ସୋସିଆଲ ସାଇଟ୍ରେ କାଉଣ୍ଟର କରିଛନ୍ତି ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓ। କିଛି ଦିନ ତଳେ ଦକ୍ଷିଣ ଭାରତର ଜଣେ ବିଜେପି ନେତା ମହାତ୍ମା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ ବୋଲି କହିଥିଲେ। ଉଭୟଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି କେଟି ରାମାରାଓ। ବିଜେପିର ଏସବୁ ନେତାମାନେ କେଉଁଠାରୁ ଗ୍ରାଜୁଏସନ୍ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେଟି ରାମାରାଓ। ଇତିହାସ ଉପରେ କଙ୍ଗନାଙ୍କର ଏଭଳି ଜ୍ଞାନ କିଛି ନୂଆ ନୁହେଁ। 2014ରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ କଙ୍ଗନା ଏମିତି କହିଥିଲେ। 2014ରେ ଭାରତକୁ ସ୍ୱାଧୀନତା ମିଳିଥିବା କହିଥିଲେ ସେ। ମାର୍ଚ୍ଚ 31ରୁ ଶେଷ ହୋଇଛି 2023-24 ଆର୍ଥିକ ବର୍ଷ। ଏପ୍ରିଲ 1ରୁ ନୂଆ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। ଆଉ ଏହା ଭିତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆର୍ଥିକ ନୀତି ସମ୍ପନ୍ନ କମିଟି ତାର ଶେଷ ବୈଠକରେ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ପୁଣି ସୁଧହାରକୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ସୁଧହାର 6.5 ପ୍ରତିଶତରେ ସ୍ଥିର ରଖିଛି ଆରବିଆଇ। ଲଗାତାର ସପ୍ତମ ଥର ପାଇଁ ସୁଧହାରରେ ହାତ ମାରିନି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଦ୍ରାସ୍ଫୀତି ଏବେ ଟାର୍ଗେଟ ପାଖାପାଖି, ଯାହାକୁ ନିୟନ୍ତ୍ରଣରେ ରଖିବାକୁ ପଦକ୍ଷେପ ନେଇଛି ଆରବିଆଇ। 2024-25 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ରହିବ ବୋଲି ଆକଳନ କରିଛି ଆରବିଆଇ। ବ୍ୟାଙ୍କରେ ଟଙ୍କା ଜମା କରିବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଆରବିଆଇ। ୟୁପିଆଇ ମାଧ୍ୟମରେ ଲୋକମାନେ ବ୍ୟାଙ୍କରେ ଟଙ୍କା ଜମା କରିପାରିବେ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାକୁ ଆରବିଆଇ ସଚେତନ ଥିବା କହୁଛି, କିନ୍ତୁ ଏହା ସବୁ ପାଣିପାଗ ଉପରେ ନିର୍ଭର କରେ। ମୌସୁମୀ ସଠିକ୍ ସମୟରେ ଆସିଲେ ଏବଂ ସବୁ ସ୍ଥାନରେ ଆବଶ୍ୟକୀୟ ବର୍ଷା ହେଲେ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିପାରେ, କିନ୍ତୁ ତାହା ସମ୍ଭବ ହେଲା ଭଳି ଲାଗୁନି। ଆଉ ଯଦି ହୁଏ, ତେବେ ଆଗାମୀ ଆର୍ଥିକ ନୀତି ସମ୍ପନ୍ନ କମିଟିରେ ହୁଏତ ସୁଧହାର ହ୍ରାସ ଉପରେ ନିଷ୍ପତ୍ତି ନେଇପାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତ୍ରୀ ଅତିଶୀଙ୍କୁ ନିର୍ବାଚନ କମିଶନଙ୍କର ନୋଟିସ୍। ନିକଟରେ ଅତିଶୀ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ତାଙ୍କୁ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେବାକୁ କୁହାଯାଉଛି। ଜଣେ ସହଯୋଗୀଙ୍କ ଜରିଆରେ ବିଜେପି ତାଙ୍କୁ ଏଭଳି ଆପ୍ରୋଚ୍ କରିଥିଲା। ଆଉ ଯଦି ସେ ବିଜେପିରେ ସାମିଲ ନ ହୁଅନ୍ତି, ତେବେ ଇଡି ଦ୍ୱାରା ଅବକାରୀ ଦୁର୍ନୀତିରେ ମଧ୍ୟ ତାଙ୍କୁ ଗିରଫ କରାଯିବ ବୋଲି କହିଥିଲେ ଅତିଶୀ। ପରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିବା ବେଳେ କମିଶନ ଅତିଶୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଶନିବାର ସନ୍ଧ୍ୟା 5ଟା ସୁଦ୍ଧା ନୋଟିସ୍ର ଜବାବ ଦେବାକୁ ଅତିଶୀଙ୍କୁ କୁହାଯାଇଛି। ନିର୍ବାଚନ କମିଶନଙ୍କର କହିବା କଥା, ଅତିଶୀ ଜଣେ ମନ୍ତ୍ରୀ, ଅର୍ଥାତ୍ ଜଣେ ପବ୍ଲିକ ଫିଗର। ନିର୍ବାଚନ ସମୟରେ ସେ ଯାହା କହିଛନ୍ତି, ହୁଏତ ଭୋଟର ତାହାକୁ ବିଶ୍ୱାସ କରିପାରନ୍ତି। ତେଣୁ ଏଭଳି କ୍ଷେତ୍ରରେ ଅତିଶୀ ଦେଇଥିବା ମନ୍ତବ୍ୟର ତଥ୍ୟ ଭିତ୍ତିକ ପ୍ରମାଣ ଥିବା ନିହାତି ଦରକାର ବୋଲି କହିଛନ୍ତି ନିର୍ବାଚନ କମିଶନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସୋନପୁର ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ଜଣ ଦଣ୍ଡୁଆଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ପିକଅପ୍ ଭ୍ୟାନ୍ରେ ଦହିମୁଣ୍ଡଳି ଅଞ୍ଚଳର 22 ଜଣ ଦଣ୍ଡୁଆ ବ୍ରହ୍ମପୁରରୁ ଦଣ୍ଡନାଚ ସାରି କ୍ଷେତ୍ରୀୟ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଯାଜପୁରରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ରେ ଆସୁଥିବା ବାପା ପୁଅଙ୍କର ମୃତ୍ୟୁ। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁହାଁ ଛକରେ ଧବଳେଶ୍ୱର ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପା ପୁଅଙ୍କର ମୃତ୍ୟୁ। ମୃତକ ହେଲେ ସଦର ଥାନା ଅନ୍ତର୍ଗତ ସଠିଆ ଟିକିରି ଗ୍ରାମର ସଇନ୍ଦା ଜେନା ଏବଂ ପୁଅ ମୁନା ଜେନା। ତେବେ ଘଟଣାସ୍ଥଳରେ ବାପା ସାଇନ୍ଦା ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ ଯାଜପୁର ମେଡିକାଲରେ ଭର୍ତ୍ତି ହୋଇଥିବା ପୁଅ ମୁନା ଜେନାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଓଡ଼ିଶାରେ ଆମର
ମନୋଜ ମିଶ୍ରାଙ୍କ ଖଣ୍ଡପୀଠ କହିଛନ୍ତି ଯେ 2004ର ଉତ୍ତରପ୍ରଦେଶ Board of Madrasa Education Act ଉପରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟ ଠିକ୍ ନାହିଁ। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ସରକାରଙ୍କ ଜବାବ ଚାହିଁଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ଦ୍ୱିତୀୟ ସପ୍ତାହରେ ହେବ। ଉତ୍ତରପ୍ରଦେଶରେ 16,000 ମଦ୍ରାସା ଥିବାବେଳେ ସେଥିରେ 17 ଲକ୍ଷ ପିଲା ପାଠ ପଢୁଥିଲେ। ହାଇକୋର୍ଟ 2004ର ଆଇନକୁ ଅସାମ୍ବିଧାନିକ କହି ରଦ୍ଦ କରିଦେବା ସହ ମଦ୍ରାସାରେ ପାଠ ପଢୁଥିବା ପିଲାଙ୍କୁ ସାଧାରଣ ସ୍କୁଲରେ ପଢ଼ିବାର ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ କରାଯାଇଥିଲା।
କେନ୍ଦ୍ରାପଡ଼ା ପାଟକୁରାରେ ବିଜେଡିର ଜୋରଦାର ପ୍ରଚାର। ଦଳର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ବିଶାଳ ରାଲି କରିଛନ୍ତି। ବିଶାଳ ଶୋଭାଯାତ୍ରା କରି ପାଟକୁରାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳର ନେତା ଓ କର୍ମୀଙ୍କ ସହିତ ସହର ପରିକ୍ରମା କରିଛନ୍ତି ଅଂଶୁମାନ ଓ ଅରବିନ୍ଦ। ଏଥିସହିତ ଗତକାଲି ସନ୍ଧ୍ୟାରେ ତେଣ୍ଡାକୁଡ଼ାଠାରେ ଆୟୋଜିତ ଏକ ଇଫତାର ଭୋଜିରେ ଉଭୟ ଯୋଗ ଦେଇଥିଲେ। ଇଫତାର ପାର୍ଟିକୁ ଉଭୟ ନେତାଙ୍କୁ ସ୍ୱାଗତ କରାଯାଇଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସାଂଗଠନିକ ବୈଠକରେ ଯୋଗଦେଲେ ସମ୍ବିତଙ୍କର ପତ୍ନୀ ଗୀତାଞ୍ଜଳି ରାଉତରାୟ। କୁଜଙ୍ଗରେ ଆୟୋଜିତ ଏହି ବୈଠକରେ ବିଧାୟକ ସମ୍ବିତ ରାଉତରାୟ, ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କ ସମେତ କୁଜଙ୍ଗ ପାରାଦୀପର ବହୁ ଛାମୁଆ ବିଜେଡି କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ବାପା ଦାମୋଦର ରାଉତ ରାଜନୀତିରେ ଥିବାବେଳେ ଆମେ ଲୋକଙ୍କ ସହିତ ମିଶି କାମ କରିଛୁ। ବାପାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ କିପରି ଆଗକୁ ସଶକ୍ତ ହୋଇପାରିବ ସେଥିପାଇଁ କାର୍ଯ୍ୟ କରିବାକୁ ଆସିଥିବା କହିଥିଲେ ଗୀତାଞ୍ଜଳି। ପାରାଦୀପ ନିର୍ବାଚନ ମଣ୍ଡଳୀର ଗୀତାଞ୍ଜଳିଙ୍କୁ ଦଳ ପ୍ରାର୍ଥୀ କରିବାକୁ ଆଲୋଚନା ଜୋର ଧରିଥିବା ବେଳେ ଆଜିର ବୈଠକରେ ଗୀତାଞ୍ଜଳିଙ୍କର ଯୋଗଦାନ ଏକ ନୂଆ ସମୀକରଣ ସୃଷ୍ଟି କରିବ ବୋଲି ଆଲୋଚନା ହେଉଛି। ଢେଙ୍କାନାଳରେ ପାୱାର ଶୋ କରିଛି ବିଜେଡି। ଢେଙ୍କାନାଳ ଲୋକସଭା ସାଂସଦ ଅବିନାଶ ସାମଲ ଏବଂ ବିଧାୟକ ସୁଧୀର କୁମାର ସାମଲ ବିଶାଳ ବାଇକ୍ ରାଲି କରି ବଳଦିଆ ବନ୍ଧ ନିକଟରୁ ସହର ପର୍ଯ୍ୟନ୍ତ ରାଲି କରିଥିଲେ। ପରେ ରାଲି ସହର ପରିକ୍ରମା କରିଥିଲା। ସୁନ୍ଦରଗଡ଼ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥିଲେ ଅବିନାଶ ଓ ସୁଧୀର। ପରେ ଗଣେଶ ମଣ୍ଡପରେ ସାଂସଦ ପ୍ରାର୍ଥୀଙ୍କ ପାଇଁ ଏକ ସ୍ୱାଗତ ସମ୍ବର୍ଦ୍ଧନା ପର୍ବର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଜୁ ଛାତ୍ର ଯୁବ ମହିଳା ଜନତା ଦଳର ସମସ୍ତ ନେତୃତ୍ୱ ଓ କର୍ମୀ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ପୁଣି ବିଜେଡି ଟିକେଟ୍ ପାଇଛନ୍ତି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ସୂର୍ଯ୍ୟମଣି ଟିକେଟ୍ ପାଇବା ପରେ ତାଙ୍କୁ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଜେଡିର ନେତା ଓ କର୍ମୀମାନେ ଶୁଭେଚ୍ଛା ଜଣାଇଛନ୍ତି। ସୂର୍ଯ୍ୟମଣି ଟିକେଟ୍ ପାଇବା ପରେ କିଭଳି ପୁଣି ଖଲିକୋଟରେ ବିଜୟୀ ହେବେ ସେ ନେଇ ନିଜର କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି। ନିଜର କର୍ମୀଙ୍କୁ ନେଇ କିଭଳି ଗାଁ ଗାଁ ବୁଲିବେ ସେ ନେଇ ଯୋଜନାରେ ଲାଗି ପଡ଼ିଛନ୍ତି ଖଲିକୋଟ ବିଧାୟିକା। ତେବେ ଚଳିତ ବର୍ଷ କିଭଳି ରହିବ ସୂର୍ଯ୍ୟମଣିଙ୍କର ପ୍ରଚାର ଏବଂ କେଉଁ ବିଷୟକୁ ନେଇ ଲୋକଙ୍କ ପାଖକୁ ଯିବେ ସେ ନେଇ ତାଙ୍କ ସମର୍ଥକମାନଙ୍କ ସହିତ ବିଭିନ୍ନ ସ୍ଥାନରେ ବୁଲି ପ୍ରଚାର କରୁଛନ୍ତି। ଟିକେଟ୍ ଘୋଷଣା ପରେ କ୍ୟାମ୍ପେନ୍ ଜୋରସୋରରେ ଚାଲିଛି। ଆଜି ବୁଦ୍ଧ ପାର୍କ ପରିସରରେ ପ୍ରଚାର କରିଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ପାର୍କ ପରିସରରେ ଉଭୟ ବିଭିନ୍ନ ଲୋକଙ୍କୁ ଭେଟିବା ସହିତ ନିଜ ସପକ୍ଷରେ ଭୋଟ ପାଇଁ ନିବେଦନ କରିଥିଲେ। ଏନେଇ ପାର୍କ ପରିସରରେ ବରିଷ୍ଠ ନାଗରିକଙ୍କ ସହିତ କଥାବାର୍ତ୍ତା ସହିତ ସେମାନଙ୍କର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ। ପୁନର୍ବାର ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି। ଆଉ ଏହାକୁ ନେଇ ସେ ବେଶ୍ ଖୁସି ଥିବା ସହିତ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୂର୍ବରୁ 2014ରୁ 2019 ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ଥିଲେ ଏବଂ 2019ରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ଟିକେଟ୍ ପାଇ ବହୁ ଭୋଟ ବ୍ୟବଧାନରେ ମଧ୍ୟ ବିଜୟୀ ହୋଇଥିଲେ। ସେ ସଂସଦୀୟ କ୍ଷେତ୍ରରେ ଅନେକ ଉନ୍ନତି କାର୍ଯ୍ୟ କରିଛନ୍ତି। ଜଗତସିଂହପୁର ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀକୁ ନେଇ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଗଠିତ। ପୁରୀରେ ବିଜେପିର ପ୍ରଚାର। ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରଚାର କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ବଡ଼ଦାଣ୍ଡରେ ସେବାୟତ ଏବଂ ଲୋକଙ୍କୁ ବାଣ୍ଟିଛନ୍ତି ରିପୋର୍ଟ କାର୍ଡ। ମୋଦିଙ୍କ ଗ୍ୟାରେଣ୍ଟି 400 ପାରର ନାରା ନିହାତି ସଫଳ ହେବ। ପୁରୀ ସଂସଦୀୟ କ୍ଷେତ୍ର ସମେତ ପୁରୀର 6 ବିଧାନସଭା କ୍ଷେତ୍ରରେ ବିଜେପି ବିଜୟୀ ହେବ ବୋଲି କହିଛନ୍ତି ସମ୍ବିତ। ଏଥର ମୋଦି ସମସ୍ତଙ୍କୁ ରିପୋର୍ଟ କାର୍ଡ ଦେବାକୁ କହିଛନ୍ତି, ଆଉ ତାହା ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ମୋଦିଙ୍କର ରିପୋର୍ଟ କାର୍ଡ ସହିତ ବିକଶିତ ଭାରତ ବିକଶିତ ଓଡ଼ିଶାର ନାରା ଦେଇଛନ୍ତି ସମ୍ବିତ ପାତ୍ର। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୀପାଳି। ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନିଜ କର୍ମୀଙ୍କ ସହିତ ପ୍ରଚାର କରିଛନ୍ତି ଦୀପାଳି। ସେଲିବ୍ରେସନ ପରେ ଆଜି ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କରି ଦୀପାଳି ପ୍ରଚାର ଆରମ୍ଭ କରିଛନ୍ତି। ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ରୋହିତ ଟିକେଟ୍ ପାଇବା ପରେ ବାପାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ରୋହିତ କହିଛନ୍ତି କି ଏଥର ଏକତରଫା ଭାବରେ ବୀରମିତ୍ରପୁରରେ ଜିତିବ ବିଜେଡି।
ବାଲେଶ୍ୱର ବିଧାନସଭା ଆସନରେ ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବିଧାୟକ ସ୍ୱରୂପ କୁମାର ଦାସ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସ୍ୱରୂପଙ୍କ ନାଁ ଘୋଷଣା ହେବା ପରେ ନେତା କର୍ମୀମାନେ ତାଙ୍କୁ ମିଠା ଖୁଆଇ ଫୁଲ ହାର ପିନ୍ଧାଇ ଶୁଭେଚ୍ଛା ଜଣାଇଛନ୍ତି। ଟିକେଟ୍ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ୱରୂପ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ପ୍ରଚାର ଆରମ୍ଭ କରିଛି। ଧର୍ମଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ରଶ୍ମିରେଖା ରାଉତ ମା ଭଣ୍ଡାର ଘରଣୀଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ରାଲିରେ ବାହାରିଥିଲେ, ସହର ପରିକ୍ରମା କରିଥିଲେ। ଏହାପରେ ସ୍ଥାନୀୟ ରୟାଲ ପ୍ୟାଲେସ୍ ପରିସରରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଯାଦବ କାର୍ଡ ଖେଳି ଏକ ଓବିସି ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହା ତାଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଏହି ଅବସରରେ ରଶ୍ମିରେଖା ପ୍ରକାଶ କରିଥିଲେ। ସେହିପରି ଅଞ୍ଚଳର ବିକାଶ ତାଙ୍କର ପ୍ରାଥମିକତା ରହିବ ବୋଲି ପ୍ରକାଶ କରିବା ସହିତ ଜନସାଧାରଣଙ୍କର ସହଯୋଗ ଏବଂ ଆଶୀର୍ବାଦ କାମନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଭାରତ ବେମାଲ ଏବଂ ବରିଷ୍ଠ କଂଗ୍ରେସ ନେତା ସରୋଜ ପଣ୍ଡା, ଜୁନାଗଡ଼ ବିଧାୟକ ପ୍ରାର୍ଥୀ ତୁଲେଶ୍ୱର ନାୟକ ଏବଂ ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ବରଗଡ଼ ଲୋକସଭା ଭଟଲିରେ ପ୍ରଚାର ଜୋରଦାର କରିଛି ବିଜେପି। ବାଟତେରମା ମା ମାଉଲିଙ୍କ ମନ୍ଦିରରୁ ପରମ୍ପରା ଅନୁସାରେ ବିଜେପି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଭଟଲି ବିଧାନସଭା ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ପୂଜାର୍ଚ୍ଚନା କରି ମାରାଥନ ପ୍ରଚାର କରିଛନ୍ତି। ତେବେ 2024 ରଣକ୍ଷେତ୍ରରେ ବିଜେପି ପ୍ରାର୍ଥୀ ବିଜେଡି ଏବଂ କଂଗ୍ରେସକୁ କଡ଼ା ଟକ୍କର ଦେବା ପାଇଁ ସୋହେଲା ବ୍ଲକ ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ଆଗପାଳ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ସମ୍ପଦ କୁମାର ସ୍ୱାଇଁଙ୍କୁ ଭରସା କରି ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବରେ ମୁଖ୍ୟ ସଂଯୋଜକ ସୁନୀଲ ଦାସ, ମଣ୍ଡଳର ସଭାପତି ପ୍ରଦୀପ୍ତ ମହାପାତ୍ର, ଜଗତସିଂହପୁର ବିଜେପି ମହିଳା ମୋର୍ଚ୍ଚାର ଉପସଭାପତି ଦୀପ୍ତିମୟୀ ବସ୍ତିଆ, କଂଗ୍ରେସ ଓ ବିଜେଡି କର୍ମୀ ସାମିଲ ହେବା ପରେ ସେମାନଙ୍କୁ ଉତ୍ତରୀୟ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ପ୍ରକାଶ ସୋରେନଙ୍କୁ ବିଜେପି ପୁଣି ଥରେ ରିପିଟ୍ କରିଛି ବାରିପଦା ଆସନରୁ। ପ୍ରକାଶ ଭୁବନେଶ୍ୱରରୁ ବାରିପଦା ପହଞ୍ଚିବା ପରେ କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ବାରିପଦା ପାଲବଣୀ ଛକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ରାଲିରେ ସହର ପରିକ୍ରମା କରିଥିଲେ ବିଜେପି କର୍ମୀ। ଏହାପରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ଏବଂ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ ପ୍ରକାଶ। ଦଳ ପୁଣି ଥରେ ତାଙ୍କୁ ସୁଯୋଗ ଦେଇଥିବା କାରଣରୁ ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇଛନ୍ତି। ଲଢ଼େଇ ଜୋରଦାର ହେବ ଆଉ ସେ ବିଜୟୀ ହେବେ ବୋଲି କହିଛନ୍ତି ପ୍ରକାଶ। ବୌଦ୍ଧ ଜିଲ୍ଲାରେ ପାରଦ ଉପରମୁହାଁ। 2 ଦିନ ହେଲା ଜିଲ୍ଲାରେ 42 ଡିଗ୍ରୀ ଉପରେ ପାରଦ। ଦିନରେ ଖରା, ଝାଞ୍ଜି ପବନ ବହୁଛି ଏବଂ ରାତିରେ